ଧର, ଧର, ଧର। ଦିଅ ଶଲାକେ, ଦିଅ ଇଆଡ଼େ। ଦିଅ। ଇ ଶଲାକେ। ଯାହାକେ ବି ମନ ଲାଗୁଛେ, ଏଟାକେ ନେଇଯାଅ, ଟଙ୍କା 600ରେ ଦେଇଦେମୁ ଆମେ, ହେଲା। ଜହକ ଟଙ୍କା 600, ଇ ପୁରା 1.5 କେଜି, 2 କେଜି ଥିବା ନା? 2 କେଜି ଉପରେ ଥିବା। ଇ ମାନେ ନାଇଁ ଜାଣିଛ ତ, ଖାଲି ସବକୁ ଚାବୁଥିସି ନ। କାଣା କହେମି ହୋ, ଏଡ଼େ ଅନ୍ୟାୟକାରୀ ଗଞ୍ଜାଟେ ଆମର ଇନ ଅଛି ଯେ କିରି। ଟୁକେଲକୁ ଦେଖଲେ ଖାଲି ନର୍ଦାସି ନା ହୋ।
छोरी, साला खाली छोरी पटाता है।
Morning, morning, very very morning, good morning, ରାତିର ମର୍ଣ୍ଣିଂ, ବଡ଼ାର ମର୍ଣ୍ଣିଂ, ସବୁ ମର୍ଣ୍ଣିଂ।
ତ ଫାଇନାଲି ଆମେ ଏଖେନ୍ ଯାଉଛୁଁ ଲୋକେସନ୍ ଦେଖି ସୋନପୁର। ଆର୍ ଗୁଟେ ନୂଆ ଭିଡିଓଟେ ଆସବା, ଭିଡିଓର ଟାଇଟଲ କହି ଦଉଛେଁ।
ବାର ତୋରା ତୋରା ନାଗ ସାପ।
ଯେନ୍ ଆଡ଼େ ଦେଖିଲେ ନାଗ ସାପ।
ହଁ, ହଁ।
ଏଇଟା ମସଲା ବରା, ଆର୍ ଇନ ରଖିଛନ୍ ସେମାନେ। ମାମୁ କହ।
ଏଇଟା ପହଲା ନୂଆ ଖାଉଛୁ ତ ଆମର ସୋନପୁର ଏଇ ଯେନ୍ ଆମର
ଇକୁଡ଼ି। ଇକୁଡ଼ି ହୋ ନା।
ଏଇଟା ପହଲା ମିଲୁଛେ।
ହଁ।
ଏଇଟା ଆଜି ପହଲା ଖାଉଛୁ, ନହେଲେ ଡେଲି ଆଇମା। ମିର୍ଚା ମିର୍ଚି।
ଏଇଟା ଟିକେ ସ୍ପେଶାଲ କାଁ ଏଇଟା ମସଲା ବରା। ତ ହ୍ୟାଲୋ ଗାଇସ୍, ବହୁତ ଦିନ ପରେ ମୁଇଁ ଗୋଟେ ନୂଆ ବ୍ଲଗଟେ ଆଜି ବନାମି। ଆର୍ ଆଜିକା ଆମେ ଅଛୁ ଜିତୁ ଘରନ। ଆର୍ ଦେଖିପାରୁଥିବ ଏଟା ମୋର୍ ପାର୍ଟନର, ଯିଏ କି ଆଇଫୋନ୍ ଆଇଫୋନ୍ ହଉଛନ୍ ଆର୍ ଡେଲି ଫ୍ଲିପକାର୍ଟରେ ସର୍ଚ୍ଚ କରୁଛନ୍, ହେଲେ ମୁନାରେ ଟଙ୍କାଟେ ନାଇଁ, ଟଙ୍କାଟେ ଟଙ୍କାଟେ ହାତ ନେଇ ବି ନାଇଁ।
क्या बोला तूने?
ହେ ମୁନା ବି ଫାଡ଼ି ହେଇଯାଇ। ଆର୍ ଏ ମନୁଷ ବି ଦେଖୁଛେ ଆଇଫୋନ୍ ଆଇଫୋନ୍ ଖାଲି ହଉଛନ୍। ମୁଁ ତ ଅପସିନେ ଆଇଫୋନ୍ ଘିନଲେ କାଁ କରବ? ତ ଆଜକା କାଣା କାଣା କର୍ମା ଯେ ସବୁ ତୁମକୁ ଦେଖାମି। ତ ଫିଲହାଲ ଆମେ ଜିତୁ ଘରନ ଅଛୁ, ଦୁଇଥର କହିଲି, ସରି। ଚାଲ। ଦେଖ, ଟ୍ରାକ୍ଟରରେ ଲୋକ୍ ଆନସନ୍ ଧାନ, ବାକି ଆମର୍ ଇନ ଟେମ୍ପୁରେ କାରବାର ହଉଛେ।
कौन है ये लोग? कहाँ से आते हैं ये?
କାଁ କର୍ମା କହ, ଆଜିକାଲି ଟ୍ରାକ୍ଟର ସବୁ ଭଡ଼ାରେ ପଲଉଛେ, ବାଲି ଟ୍ରିପ୍, ଗେଟି ଟ୍ରିପ୍, ସବୁ ଟ୍ରିପ୍ରେ ଯାଉଛେ ନା ହୋ ପାର୍ଟନର? ତ ବନ୍ଧୁ, ତମେ କାଏଁ ଫୋନ୍ ଘିନବ, ଦୟାକରି ଧ୍ୟାନ ଦିଅ ଦର୍ଶକ ବନ୍ଧୁ, ଟିକେ କହିଦିଅ।
iPhone 15 plus.
ହାଁ?
iPhone 15 plus.
କେତେ ଟଙ୍କା ଜାନିଛ?
57,000।
iPhone 15 ଯୋଗ ହେଟା, ଯୋଗ।
plus 65,000 ନା? ଯୋଗ। ତୁମ କାଣା ନେବ?
ମୁଇଁ iPhone 12 Pro.
ତୁମେ ସେ 2022ରେ ଅଛ ତାହେଲେ ପାର୍ଟନର।
ମ୍ୟାକ୍ସ।
ମ୍ୟାକ୍ସ ବି 22ରେ। ତ ଆଜକା ବହୁତ ଜାଗା ଯିବାର ଅଛେ, ଦେଖାମି ତମକୁ ସବୁ ହେଲା। ଆଉ ଇନ ଗୋଟେ ଗଞ୍ଜାଟେ ଥିଲା ହୋ, ସେ ଲୋକକୁ ଚାବୁଛେ ର, ଦେଖଉଛେ ସେ ଗଞ୍ଜାକେ। ଆ, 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 ଆ ଦେଖ, ଆ ଦେଖ, ଆ ଦେଖ। ଇ ଗଞ୍ଜା ଚାବୁଛେ ସବକୁ, ବୁଝିଲ କି ନି? କାହାକେ ଦରକାର ଅଛେ ବୋଲେ ନିଅ ହୋ, ଟଙ୍କା 600ରେ ଦେଇଦେମୁ, ନିଅ। ଇଟାକେ ନିଅ। ଆ ଦେଖ, ଆ ଦେଖ। ଟଙ୍କା 600ରେ ଦେଇଦେମି ତାକେ। ବହୁତ ଚାବୁଛେ। ଧର, ଧର ପାନ, ଧର, ମୁଡ଼େ ପିଟିଲା ବି କିଛି ନା କରିଆ। ଧର, ଆ ଦେଖ। ଧର। ଧର, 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 ଧର। ଦିଅ ଶଲାକେ, ଦିଅ ଇଆଡ଼େ। ଦିଅ। ଇ ଶଲାକେ। ଯାହାକେ ବି ମନ ଲାଗୁଛେ, ଏଟାକେ ନେଇଯାଅ, ଟଙ୍କା 600ରେ ଦେଇଦେମୁ ଆମେ, ହେଲା। ଜହକ ଟଙ୍କା 600, ଇ ପୁରା 1.5 କେଜି, 2 କେଜି ଥିବା ନା? 2 କେଜି ଉପରେ ଥିବା। ଇ ମାନେ ନାଇଁ ଜାଣିଛ ତ, ଖାଲି ସବକୁ ଚାବୁଥିସି ନ। କାଣା କହେମି ହୋ, ଏଡ଼େ ଅନ୍ୟାୟକାରୀ ଗଞ୍ଜାଟେ ଆମର ଇନ ଅଛି ଯେ କିରି। ଟୁକେଲକୁ ଦେଖଲେ ଖାଲି ନର୍ଦାସି ନା ହୋ।
शाबाश बेटा।
छोरी, साला खाली छोरी पटाता है।
ଯା, ଯା। ଦେଖୁଛ ଭାଇ? କହ।
ହ୍ୟାଲୋ।
ଆଇଫୋନ୍ କାଁ ଲାଗି ଘିନବ ପାର୍ଟନର?
फोटो नहीं फाटेगा।
फोटो नहीं फाटेगा।
फोटो नहीं फाटेगा।
ତ ଆମେ ଏବେକା ବାହାରଲୁ, ମୁଇଁ ଆର୍ ମୋର୍ ପାର୍ଟନର, ଏଟା ଚିକେନ୍ ଦୁକାନକେ ଟିକେ। ଆର୍ ଚିକେନ୍ ଦୁକାନ ବୋଲେ ମୁଇଁ ତ ଚିକେନ୍ ନା ଖାଏ, ଏତେ ମୋର୍ ପାର୍ଟନର ଖାଏସନ୍। ବାକି ଆଜି ଚିକେନ୍ ନାଇଁ, ଆଜି ଦେଖେଇ ଦିଅ କାଣା। ଏଠି ରଖିଛନ୍ ସେ ଗଞ୍ଜାକେ।
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା କେ ସେଟା ତାମାନେ କଟାବେ ଆର୍ ଆନବେ, ଚିକେନ ଆନବେ। तो दिखाओ का का होता है आज। हम तो इतने ही बोल देंगे और कुछ नहीं बोलेंगे ना वरना। କାଏଁ ଯେ ବୋଲେ ଦୁକାନ ଯାଇକିରି ଆମେ ସବୁ କରି ସାରେ ଯାଇ ଦେଖାମି ହେଲା। ତ ଇ ଗଣ୍ଠି ହେଇତେ ନା ପାରବା। ଆର୍ କେନ ସେ ଗଣ୍ଠି ହେଇତେ ପାରବ? ତାମାନେ ଯେନ୍ ପେଟେ ଗଣ୍ଠି ପଡ଼ସି।
ମାଇ।
ମାଇ ପରେ କାଁ?
ମାଇ ଘରେ ମାଇ ପରେ।
ବ୍ରଏଲର ଗୁଡ଼ା ଦୁକ ଭାସି ଗଲେ ଆଜି ଉପରେ। ହଁ। ମୋରା ଏବେକା ସଞ୍ଜୟ ମୁନା ତାଙ୍କର ବ୍ଲଗରେ ଭଏସ ଡବିଂ କରବେ ଦେଖ।
ସକାଲୁ ସକାଲୁ ମୁଇଁ ବାହାରି ପଡଲି ଦା ଆର୍ ପାଲ୍ ଧରିକରି। କାଁ ହେଲା ଯେ ବୋଇଲେ ଆଜି ଆମର ଧାନ ମଡ଼ାବାର ଥିଲା। ଆର୍ ଗାଡ଼ି ବି ଆସିକରି ପହଞ୍ଚି ସାରିଥିଲାନ। ତାର୍ ସାଙ୍ଗେ ମୋର୍ ବାପା କଥା ଲାଗୁଥିଲେ। ଆର୍ ଯେନ୍ ଆଡ଼େ ଦେଖବ ଖାଲି କୁହୁଲା ହିଁ କୁହୁଲା। ଆର୍ ଇଟା ହଉଛେ ଆମର୍ ଧାନ, ବହୁତଟେ ଧାନ ଥିଲା, ସେଟା ଫେର୍ ଛୁଆମାନେ ଅଧା ଚୁରେଇ ନେଇ ଯାଇଥିଲେ। ସେଥିର୍ଲାଗି ବୋଇଲେ ଆମେ ଗାଡ଼ି ଡାକିକରି ଜଲ୍ଦି ମଡ଼େଇ ଦେଲୁ। ଆର୍ ଇଟା ମୁଇଁ ପୁରା ଦେଖ ଉପରେ ଚଢ଼ିକରି ମଡ଼ଉଛେଁ ଗାଡ଼ି। ଆର୍ ସେମାନେ ପୁରା ମୋର୍ ଦିହିକେ ବି ଘା ଘା ଫିକି ଦଉଥିଲେ। ଆର୍ ମୁଇଁ ପୁରା ଜାକି ଜାକି ପୁରା ଏଇଟା ଭର୍ତୁଛେଁ ପୁରା ଗାଡ଼ିରେ। ଆର୍ ଇଆଡ଼େ ଦେଖ ପୁରା ଧାନ ପୁରା କେତେଟେ ଉଛଲି ଉଛଲି ଯାଉଛେ ପୁରା। ଧାନ ଏତେ ଉଛଲି ଯାଉଛେ ଯେ ଛିନି ବି ନାଇଁ ପାରବାର୍।
बात तो सही है।
ହେଲା।
The next day.
Morning, morning, very very morning, good morning, ରାତିର ମର୍ଣ୍ଣିଂ, ବଡ଼ାର ମର୍ଣ୍ଣିଂ, ସବୁ ମର୍ଣ୍ଣିଂ।
ତ ଫାଇନାଲି ଆମେ ଏଖେନ୍ ଯାଉଛୁ ଲୋକେସନ୍ ଦେଖି ସୋନପୁର। ଆର୍ ଗୁଟେ ନୂଆ ଭିଡ଼ିଓଟେ ଆସବା, ଭିଡ଼ିଓର ଟାଇଟଲ୍ କହି ଦଉଛେଁ।
ବାର ତରା ତରା ନାଗ ସାପ।
ଯେନ୍ ଆଡ଼େ ଦେଖିଲେ ନାଗ ସାପ। ହଁ, ହଁ। ଆର୍ ଏଇଟା ଆମେ ଯାଉଛୁ ସୋନପୁର ମାମୁଁ ଭଞ୍ଜା ମାନେ। ଆଉ ଦେଖୁଁ ଆଗକେ କେନ୍ତା ଜାଗା କାଣା ଯେ ସବୁ ଦେଖାମି। ନମସ୍କାର। ଏଇଟା ଗୋଟେ ଲୋକେସନ୍। ଆର୍ ସେନ ଗୋଟେ, ସିଆଡ଼େ ଗୋଟେ ଲୋକେସନ୍ ଥିଲା, ସେଟା ନାଇଁ ଘିଚି ପାରଲୁ ବୋଲ ତ କାଁ କର୍ମା କୁହ? ବୋଇଲେ ମୁଇଁ ଦେଖାମି।
ବୋଇଲେ ଇନ ବି କାଣା ହେନ୍ତା?
ଏଇଟା ଗୋଟେ ଭଲ୍ ଲୋକେସନ୍ଟେ ଅଛେ। ଆର୍ ସିଆଡ଼େ ଗୋଟେ ଯେନ୍ ଅଛି ଗଛ, ପୁରା ମାଟିର୍ ଘର୍ ରହିକିରି, ସେଟା ନାଇଁ ଘିଚି ପାରିଲିନ, ମୋର୍ ସୁର୍ ନାଇଁ, ମୁଇଁ ବ୍ଲଗ୍ ବନଉଛେଁ ବୋଲିକିରି। ତ ଇଟା ଦେଖେଇଦେଲି ତୁମକୁ, ସେଟା ଦେଖମା ଫେର୍ କେଭେ। ଫାଇନାଲି ଆମେ ଏଛେନ୍ ହିକୁଡ଼ି ଛକରେ ଅଛୁଁ, ଆର୍ ହିକୁଡ଼ି ଛକରେ ଗୁଟେ ସ୍ପେଶାଲ ଖାଦ୍ୟ ମସଲା ବରା। ମୁଇଁ ବି ତ କେବେ ନାଇଁ ଶୁନି, ବାକି ଆଜି ପହେଲା ଖାଏମୁ। ଆର୍ ଦେଖମା କେନ୍ତାଟା ସେଟା, ଆର୍ ଦେଖେଇ ଦଉଛେଁ ତମକୁ। ଚାଲ। ଏଇଟା ମସଲା ବରା, ଆର୍ ଇନ ରଖିଛନ୍ ସେମାନେ। ମାମୁଁ କହ।
ଇଟା ପହଲା ନୂଆ ଖାଉଛୁ ତ ଆମର ସୋନପୁର ଏଇ ଯେନ୍ ଆମର
ହିକୁଡ଼ି। ହିକୁଡ଼ି ହୋ ନା।
ଏଇଟା ପହଲା ମିଲୁଛେ।
ହଁ।
ଏଇଟା ଆଜି ପହଲା ଖାଉଛୁ, ନହେଲେ ଡେଲି ଆଇମା। ମିର୍ଚା ମୁର୍ଚି।
ଏଇଟା ଟିକେ ସ୍ପେଶାଲ କାଁ ଏଇଟା ମସଲା ବରା। ଏଇଟା ତରକାରୀ।
ମସଲା ବରା ହଉଛେ ବୋଇଲେ ମୁଇଁ ଭାବଲି ବରାରେ ମସଲା ବାଟିକିରି ଦଉଛନ୍ ନା ଭାବଲି।
बड़ा हरामी हो बेटा।
ଦେଖଲା ବେଲେ ସେଟା ଅଲଗା ସ୍ପେଶାଲ ଗୁଟେ ପଡୁଛେ, ଦେଖେ ରେ। ବୋଇଲେ ଏଇଟା ଦହିବରାର ଦାଦା, ଏଇଟା ମସଲା ବରା।
ଫୋନ ପେ।
ହଁ, ଦାଦା।
ଫୋନ ପେ କର।
1000 ଟଙ୍କା କାଟିଦିବେ ଆଜ୍ଞା, ଟିକେ ପୁରା 15-20ଟା।
ତ ସବୁ ବନା ବୁନି ସଇଲାନ, ମୁଇଁ ବନାଲାଟା ଟିକେ ନାଇଁ ଦେଖେଇ ପାରିଲି।
ଦେଖେଇ ଦେଲେ ପଲେଇ ଯିବା ସବୁ।
ଏଇଟା ମସଲା ବରା। ଗୁଟେ ଟିକେ ମିର୍ଚା କମ୍ ଦେବ ହୋ।
ଆର୍ ଯୋଡ଼େ ନଷ୍ଟ ମାରବ।
ତ ଖାଇକରି ଦେଖୁଁ କେନ୍ତା ଖାନା ଲାଗୁଛେ। ମାମୁଁ କେ ଦିଅ ପହଲା। ମତେ ଟିକେ କମ୍ ମିର୍ଚା ବାଲା।
ତମର କମ୍?
ହଁ, ନାଇଁ ଦେଲେ ବି ଚଲବା, ଦିଅ। ଖା ଦୋ ଭାଇ, ଖା। ପହଲା ତୁଇ ଖା, ଶୁରୁ କର। ହଁ?
ଉଡ଼ା ଦେଲେ ପୁରା ଚଟ୍ ପଡୁଛେ।
ବିଲି ଯାଉଛେ। ମାମୁଁ, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହାଁ?
ଉଡ଼ା ଦେଲେ ବିଲି ଯାଉଛେ।
ହେନ୍ତା କା? ମସଲା ବରା ଭଲ ଲାଗୁଛେ?
ହଁ, ଘରର ମସଲାରେ ଏଟା କରା ହେଇଛେ।
ହେନ୍ତା କା? ବାଟଲା ମସଲା କା?
ହଁ।
ଆଗରୁ ଖାଇଥିଲ ମସଲା ବରା? କେତେ ଭଲ ଲାଗୁଛେ। ମସଲା ବି ମିଶା ହେଇଛେ। ମସଲା ବି ମିଶା ହେଇଛେ, ଟିକେ ରାଗ ରାଗ ପଡୁଛେ।
ଆରେ କୁକିଆ ଗ୍ୟାସ ସାହୁ ଆଉଛ, ଦେଖି ଆଇବ ସମସ୍ତେ।
ଜଳନ୍ଧର ବଧ ଉପଲକ୍ଷେ।
ଜଳନ୍ଧର ବଧ ଉପଲକ୍ଷେ କୁକିଆ ଗ୍ରାମ ଲୋକେ ସାହୁ ଭାଉଜକୁ ଆଣୁଛନ୍ତି।
ଆକ୍ଚୁଆଲିରେ ମସଲା ବରା ଏକ ନମ୍ବର ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ବୋଲେ ମୁଇଁ ଏକେ ସକରେ ରହିଗଲି।
ଓ ବାବୁ, ତୁମର ବଡ଼ମା ଖାଇବ ଉପମା। ଉପମା ଇଡଲି ମିକ୍ସ କରିଦିଅ। ଭଲ ଲାଗିଲା କି ନି?
ଏତେ ଖାଇଲୁ ଯେ ଟିକେ ଆରୁ ଭୋକ ଲାଗଲା ବୋଲେ ତ ଏଟା କଟା ଖାଇକିରି ତ ଆର୍ ଥରେ ଥରେ ବନେଇ କରୁଛୁ ଇଟଲା ଆର୍ ଉପଲା।
ତିନି ଜାଗା ବନେଇ ନା ଟୋଟାଲ ଫେର ଖାଇବ।
କାଣା କହିଲି? ତିନି ଜାଗା କହିଲି।
ତିନି ଜାଗା କରି ଫେର ବନେଇ ଦବୁ।
ହଁ,
କାଣା କହିଲି? ତିନି ଜାଗା କି ନି? ଇଡଲି ହାଫ, ଉପମା ହାଫ।
ଆଉ ଫେକି ଦେ, ଦେନା ଫେକି ଦେ।
ଠିକ ଅଛି। ଏଟା ନା ତ ହେନ ଦୁଇଟା ବେଟିଆନ।
କି ବେଟି ଆଣୁଛି
ହଁ, ଟିକେ ଦେ ନା ତ ବେଟିଆନ ନା ମାମୁଁ କହ, ଦୁଇ ପଦ କହ ମାମୁଁ।
ଆର୍ କାଣା କହମା, ଭାଇ ଘର ଯେନ୍ତା ବନଉଛନ୍ ଯେ ପୁରା
ଭାଇ ନାଇଁ ହୋ, ଦାଦା ବୋଲବ ତମକୁ 4 ବର୍ଷର ବଡ଼େବେ।
ନୁହେଁ ନୁହେଁ ନୁହେଁ, ତାପରେ ଏକ୍ସିଆ ନୁହେଁ ସରେ।
समझ रहे हो? समझ रहे हो आप? समझ रहे हो ना?
ଗଲା।
ଖାଲି ଇଡଲି ଉପମା ଦେମି, ବରା ନାଇଁ ଦେନ୍ ବେସନ।
ନାଇଁ। ତ ସୋ ଫାଇନାଲି ଆମେ ଟିଫିନ ଟୁଫିନା କରି ସାରିଲୁ। ଆର୍ ଏଇଟା ଆମର ଏଇ ପାଖେ ନଦୀ ଅଛି କି ନି ବୋଲେ ନଦୀରେ ଗାଧେଇକିରି ଯିମୁ କାଁ ବୋଇଲୁ। ବୋଇଲେ ଦେଖିଲୁ ନଦୀକେ ଯେ ନଦୀରେ ତ ପାନି ନାଇଁ ହୋ। ନଦୀରେ ଇଟା ନଦୀରେ ପାନି ଏତେ ଖାଲି ଅଛି ହେଲା ତ ଦେଖେଇ ଦଉଛେ ତୁମକୁ। ନଦୀ ବି ଶୁଖିଗଲାନ ଦିନୁ ଦିନକେ, ଆର୍ ପାନି ବି ନା ଆସେ। ଏ ଦେଖ, ନଦୀ ନୁଦାରେ ବି ଆର୍ ପାନି ନାଇଁନ, ଇ ଟିକେ ଖାଲି ଅଛେ ଏଇଟା। ବୋଲେ ଗାଧମୁ ବୋଲିକିରି ଆଇଛୁ, ଏଟା ଗାଧମୁ କି କାଣା କରମୁ ଯେ କିଏ ଜାଣିଛେ, ଭଗବାନ ଥିଲେ ବୁଝବା। ମାଛ ମୁଜି ଭାଲ ପଟେ ମିଲିଯିବେ ବୋଲେ ମାମୁଁ ନେବେ ପୁଡ଼ାବେ ଆର୍ ଖାଇବେ ବୋଲୁଛେ। ଏ ଦେଖ, ବାକି ଝୁରି ମାନେ ଅଛନ୍ ବୋଲେ ତ ଦେଖ।
लेकिन ये साला कर क्या रहा है यहाँ पे?